ବାଂଲାଦେଶ ଏହାର ସାମୁଦ୍ରିକ ଅଞ୍ଚଳରେ ଯୁଦ୍ଧ ଜାହାଜ ଏବଂ ପାଟ୍ରୋଲିଂ ହେଲିକପ୍ଟର ମୁତୟନ କରିଛି। ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ମୂଲ୍ୟବାନ ହିଲସା ମାଛ ପ୍ରଜାତିକୁ ପ୍ରଜନନ ଋତୁରେ ଅବୈଧ ମାଛ ଧରିବାରୁ ରକ୍ଷା କରିବା ପାଇଁ ଏହି ନିଷ୍ପତ୍ତି ନେଇଛି। ହେରିଂ ପରି ଦେଖାଯାଉଥିବା ହିଲସା ପ୍ରତିବର୍ଷ ନଦୀକୁ ଅଣ୍ଡାଦାନ ପାଇଁ ଫେରିଥାଏ। ବାଂଲାଦେଶର ଜାତୀୟ ମାଛ ହିଲସା ଭାରତର ପଶ୍ଚିମବଙ୍ଗର ଲୋକଙ୍କ ମଧ୍ୟରେ ଏକ ଲୋକପ୍ରିୟ ସ୍ୱାଦିଷ୍ଟ ଖାଦ୍ୟ। ୟୁରେସିଆନ୍ ଟାଇମ୍ସର ରିପୋର୍ଟ ଅନୁସାରେ, ବାଂଲାଦେଶ ସେନା ଅଧିକାରୀମାନେ କହିଛନ୍ତି ଯେ ସେମାନେ ହିଲସା ପ୍ରଜନନ ଭୂମିକୁ ସୁରକ୍ଷା ଦେବା ପାଇଁ ଅକ୍ଟୋବର 4ରୁ 25 ପର୍ଯ୍ୟନ୍ତ ପ୍ରାୟ 3 ସପ୍ତାହ ପାଇଁ ମାଛ ଧରିବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବିବୃତ୍ତି ଅନୁସାରେ, ହିଲସା ମାଛକୁ ସୁରକ୍ଷା ଦେବା ପାଇଁ 17ଟି ନୌସେନା ଯୁଦ୍ଧ ଜାହାଜ ଏବଂ ପାଟ୍ରୋଲିଂ ହେଲିକପ୍ଟର ମୁତୟନ କରାଯାଇଛି। ତଥାପି ବାଂଲାଦେଶ ନୌସେନାର ସାମୁଦ୍ରିକ ପାଟ୍ରୋଲିଂ ଅଭିଯାନ ଭାରତ ପାଇଁ ଉତ୍ତେଜନା ବୃଦ୍ଧି କରିପାରେ। ବାଂଲାଦେଶର ଲକ୍ଷ ଲକ୍ଷ ଲୋକ ହିଲସା ମାଛ ଉପରେ ନିର୍ଭର କରନ୍ତି। ଢାକାରେ ଏହି ମାଛର ମୂଲ୍ୟ ପ୍ରତି କିଲୋଗ୍ରାମ 2200 ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ସେନାର ଏକ ବିବୃତ୍ତି ଅନୁସାରେ, ମତ୍ସ୍ୟଜୀବୀଙ୍କ ଅନୁପ୍ରବେଶକୁ ରୋକିବା ପାଇଁ ଯୁଦ୍ଧ ଜାହାଜ ଏବଂ ସାମୁଦ୍ରିକ ପାଟ୍ରୋଲିଂ ହେଲିକପ୍ଟର 24 ଘଣ୍ଟା ନଜର ରଖୁଛନ୍ତି। ଭାରତୀୟ ମତ୍ସ୍ୟଜୀବୀମାନେ ଗଙ୍ଗା ନଦୀ ଏବଂ ଏହାର ବିଶାଳ ଡେଲ୍ଟାର ଲୁଣିଆ ପାଣିରେ ମାଛ ଧରିଥାନ୍ତି, ଯାହା କୋଲକାତା ଏବଂ ପଶ୍ଚିମବଙ୍ଗର 100 ନିୟୁତ ଲୋକଙ୍କ ଚାହିଦା ପୂରଣ କରେ। ବାଂଲାଦେଶ ନିଶ୍ଚିତ ଯେ ଯଦି ମତ୍ସ୍ୟଜୀବୀମାନେ ପ୍ରଜନନ ପୂର୍ବରୁ ହିଲସା ମାଛ ଧରିବେ, ତେବେ ଜାତୀୟ ମାଛ ଧୀରେ ଧୀରେ ବିପଦରେ ପଡ଼ିପାରେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ହିଲସା କୂଟନୀତି ବହୁତ ପ୍ରସିଦ୍ଧ। ତଥାପି ଢାକାରେ ଶେଖ ହସିନାଙ୍କ ସରକାର ପତନ ପରେ ମହମ୍ମଦ ୟୁନୁସ୍ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କର ମୁଖ୍ୟ ହୋଇଥିଲେ, ଯାହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ କିଛିଟା ମଜବୁତ କରିଛି। ଏହା ସତ୍ତ୍ୱେ ବାଂଲାଦେଶ ଚଳିତ ବର୍ଷ ଦୁର୍ଗାପୂଜା ପୂର୍ବରୁ ଭାରତକୁ 1200 ଟନ୍ ହିଲସା ମାଛ ରପ୍ତାନୀ କରିବାକୁ ଅନୁମତି ଦେଇଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।